ଏ କାଜୁ ପେଷ୍ଟ ପଡ଼ିବ। ତାପରେ ତମର ସୋରିଷ ବଟା, ସୋରିଷ କାଜୁ ପେଷ୍ଟ ହେଇକି କଞ୍ଚା ଝାଳ ପେଷ୍ଟ ପଡ଼ିବ, ତାପରେ ତେନ୍ତୁଳି ପଡ଼ିବ। ଏ ମାରାତ୍ମକ ଖଟା।
मच्छी पूरा फेमस था, लेकिन गांव का स्टाइल में, हमारा उड़ीसा का स्टाइल में हमें बनाया था। हम बंगाली है।
ଅବସ୍ଥା ପୁରା ଝାଳ ହେଇଗଲାଣି, ବନେଇ ବନେଇ ପିଲାଟା ପୁରା ଝଡ଼ିଗଲାଣି।
So hey guys, good morning to all. This is Pami Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ରେ ଥିବେ। ସୋ ଗାଇସ୍, ଆଜିର ଭିଡ଼ିଓ ଟିକେ ଅଲଗା ଟାଇପ୍ର କରିବା, କାହିଁକି ନା ଡେଲି ତ ବ୍ଲଗ୍ କରୁଛି, ଆପଣମାନଙ୍କୁ ଇରିଟେଟ୍ ଲାଗୁଥିବ। ସୋ କାଲି ମୁଁ କିଚେନ୍ରେ ଯାଇ କିଛି ମାଛ ଖଟା, ମାଛ ଭଜା ତିଆରି କରିଥିଲି, ଯେଉଁଟା ଓଡ଼ିଶା ମାଛ, ଯେଉଁଟା ନଡ଼ିଆ ଫାଳି ମାଛ କୁହନ୍ତି। ତ ଏଇଟା ହେଉଛି ସିଜିନ୍ ଟାଇମ୍ ହେଲେ ମାଛଟା ଉଠାଏ। ତ ଏବେ କାଲି ଆମର ଆସିଥିଲା, ତ ସେଇଟା ମୋତେ ବନେଇବାକୁ କହିଥିଲେ କି ମାଛ ଖଟା, ମାଛ ଭଜା ବନାଅ। ତ ସେଇ ଭିଡ଼ିଓଟା କିଛି ମୁଁ କ୍ଲିପ୍ ଉଠେଇଥିଲି, ଆଉ ମୁଁ ଡାଇରେକ୍ଟ ସେଇ ଭିଡ଼ିଓଟା ମାଧ୍ୟମରେ ଦେଖେଇବି, ଆଉ କିଛି ଗଜର ଗଜର କରିବିନି। ତ ଚାଲ, ଡ୍ୟୁଟି ବି ଟାଇମ୍ ହେଲାନି, ଯିବା ସେଇଠି ଯାଇ କଥା ହେବା। ସୋ ଗାଇସ୍, ଏଇଟା କୋଉ ମାଛ ସମସ୍ତେ କମେଣ୍ଟ କରି କହିବ। ଏଇଟା ହେଉଛି ମାନେ ଓଡ଼ିଶାରେ କୁହନ୍ତି ନଡ଼ିଆ ଫାଳି ମାଛ। ଆଉ ଏ ମାଛ ଏବେ ମୁଁ ଭାଜିବି ପ୍ଲସ୍ ଖଟା କରିବି। ମୋତେ ଦାୟିତ୍ୱ ଦିଆହେଇଛି, କାହିଁକିନା ଷ୍ଟାଫ୍ ଫୁଡ୍ ରେଡ଼ି, ଆମର ଭାତ ରେଡ଼ି, ଏଠି ସକାଳିକା ଖେଚିଡ଼ି ପ୍ଲସ୍ ଅଣ୍ଡା ଝୋଳ ହେଇଛି ଷ୍ଟାଫ୍ ପାଇଁ। ଅଣ୍ଡା ଝୋଳ ତ ଅଣ୍ଡା ଝୋଳ ତ ମୋର ଖାଇବାର ନାହିଁ। ଆଉ ମୁଁ ଟିକେ ଖଟା ବନେଇବି, ମୋ ଖଟା ସେମାନଙ୍କୁ ପସନ୍ଦ। ଆଉ ମୁଁ ଆଗଥର ମାଛ ଖଟା ବନେଇଥିଲି, ସେମାନଙ୍କୁ ଭଲ ଲାଗିଥିଲା। ତ ସେଥିପାଇଁ ନଡ଼ିଆ ଫାଳି ମାଛ କିଣିଛି, କହୁଛି ଖଟା ବନାଅ। ମାନେ ଭାଜି ବନେଇ ଦେଉଛି, ଖଟା ବି ବନେଇ ଦେଉଛି, ଖିଆ ହବ। ଆଉ ଗାଇସ୍, ଦେଖିପାରୁଥିବ ମାଛ ସଫାସଫି ସରିଗଲାନି। ତିନିଟା କେବଳ ଭିଡ଼ିଓ ପାଇଁ ରଖିଥିଲି କି ଆପଣମାନଙ୍କୁ ଦେଖେଇବି ବୋଲି। ତ ଚାଲ ବନେଇବା, ତାପରେ ଆମେ ଦେଖିବା କ'ଣ ନାହିଁ କ'ଣ ହେଉଛି ମାଛ ଖଟା, ମାଛ ଭଜା। ମାଛ ସଫାସଫି ସରିଗଲା, ବାକି ରହିଲା ଏଇଟାରେ ଖଟା ବନେଇବି, ଏଇଟାରେ ମାଛ ଭଜା ବନେଇବି, ମାନେ ରବା ଫ୍ରାଏ। ତ ସାମାନ ମୁଁ ରେଡ଼ି କରିନେଇଛି। ଇଏ ହେଲା ଝାଳ, ଟମାଟୋ, ଏ ଖଟା ପାଇଁ ଏତିକି ପ୍ରିପାରେସନ୍। ତାପରେ ଏଇଟା ହେଲା ରାବା ଫ୍ରାଏ ହେବ। ତାପରେ ଏଇଟା ହେଲା ଖଟା ପାଇଁ। ଖଟା ପାଇଁ ଏଠି ମାନେ ରେଡ଼ି ହେଇଛି ଏଇଟା ଭଜାଟା। ଏଇଟା ରାବା ଫ୍ରାଏ ହେବ, ଏଇଟାରେ ତରକାରୀ ହେବ, ମାନେ ଖଟା। ତ ଚାଲ ଖଟା ବନେଇବା, ତାପରେ ଆମେ କଥା ହେବା। ତ ମାଛ ରେଡ଼ି, ଭାଜିବା। ମାଛ ରାବା ଫ୍ରାଏ ହେଉଛି, ତ ଦେଖାଯାଉ ମାଛ ରାବା ଫ୍ରାଏ ହେବ, ତାପରେ ଖଟା ବନେଇବା। ଖଟା ତରକାରୀ।
ମାଛ ଆଜ୍ଞା ଗରମ ଅଛି ରେ। ମାଛ ରାବା ଫ୍ରାଏ ରେଡି। ବାକି ରହିଲା ଖଟା ବନେଇବା। ଗାଇସ୍, ଖଟାରେ ଢାଳିଦେଲି ପାଣି, ତାପରେ ପକେଇବା ଆମେ ଭେଣ୍ଡୁ।
ଭେଣ୍ଡି ପକେଇଦେ।
ମୋ ଅବସ୍ଥା ଖରାପ ହେଲାଣି, ପୁରା ଝାଳ ହେଇଛି। ଦେଖିଲା ମତେ ଟିକେ ବିକଳାଙ୍ଗ, ମତେ ଟିକେ ଦେଖାଅ। ଏ ବ୍ୟାକ୍ କ୍ୟାମେରା ଅଛି। ମୋ ଅବସ୍ଥା କେମିତି ହେଇଛି?
ଦେଖ, ଅବସ୍ଥା ପୁରା ଝାଳ ହେଇଗଲାଣି ବନେଇ ବନେଇ, ପିଲାଟା ପୁରା ଝଡ଼ିଗଲାଣି ଆଉ।
Thank you.
ଦେଖ।
ତମେ ବି ବ୍ଲଗିଂ କରୁଛ ନା?
ଭେଣ୍ଡି ଆଉ ଇଏ ଟେଷ୍ଟ ଆଜି କେମିତି ହବ ଜଣା ନାହିଁ।
ଆରେ ୟାର, ମେଟାଲ ପଡି ନାହିଁ ଭାଇ, ଇଏ କାଜୁ ପେଷ୍ଟ ପଡିବ।
ନା।
ତାପରେ ତମର ସୋରିଷ ବଟା, ସୋରିଷ କାଜୁ ପେଷ୍ଟ ହେଇକି କଞ୍ଚା ଝାଳ ପେଷ୍ଟ ପଡିବ, ତାପରେ ତେନ୍ତୁଳି ପଡିବ। ଇଏ ମାରାତ୍ମକ ଖଟା।
ଦେଖ, ଆମର ଜଣେ ଭାଇ, ଇଏ ଭାଇ ଅଦଳ ହେଇଗଲେଣି।
ଏ ଦେଖିପାରୁଥିବ, ଆମର କାଜୁ, ସୋରିଷ, କଞ୍ଚା ଝାଳ, ଜିରା ପେଷ୍ଟ ରେଡି, ତେନ୍ତୁଳି ବି ରେଡି। ପକେଇବା, ତାପରେ ଆମେ ଦେଖେଇବା, ଠିକ୍ ଅଛି? କାହିଁକି ନା GM sir ଆସିଲେନି, କମ୍ପ୍ଲେନ୍ ଫମ୍ପ୍ଲେନ୍ ଆଇବ। ତ ଫଟାଫଟ ବନେଇବା, ତାପରେ ଦେଖେଇବା, ଠିକ୍ ଅଛି? ତ ଗାଇସ୍, ମାଛ ଖଟା ରେଡ଼ି। ଦେଖିପାରୁଥିବ ମୋର ଫୁଟୁଛି, ମାଛ ରେଡ଼ି ହେଇଯାଇଛି। ବାକି ରହିଲା ଆମ ମାଛ ଭଜା। ମାଛ ଭଜା ରେଡ଼ି। ମାଛ ରାବା, ମାନେ ମାଛ ରାବା ଫ୍ରାଏ, ମାଛ ଖଟା। ତ ଚାଲ, ଫ୍ରଣ୍ଟ କ୍ୟାମେରା କରି କଥା ହେବା, ତାପରେ କ'ଣ ନାହିଁ କ'ଣ ହେଉଛି ଦେଖିବା। ଡ୍ୟୁଟି ଆସୁ ଆସୁ କାମ ଟିକେ ରହିଗଲା। କାମ କ'ଣ ନା, ଷ୍ଟାଫ୍ ପାଇଁ ମାନେ ସ୍ପେଶାଲ ଫିସ୍ ଆସିଥିଲା ଗାଉଁଲି ଷ୍ଟାଇଲ୍, ତ ସେଗୁଡ଼ାକୁ ଟିକେ ଖଟା ବନେଇବାର ଥିଲା ଆଉ ଭଜା ବନେଇବାର ଥିଲା। ତ ମୋତେ କହିଲେ କି କାମ କିଛି ନାହିଁ ଆଉ ତମେ ଏଇଟା ବନେଇ ଦେଇଥିବ। ମୁଁ କହିଲି, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ସେଇଟା ବନଉ ବନଉ ବହୁତ ଟାଇମ୍ ଲାଗିଗଲା ମୋତେ, ମାନେ ଏପଟରୁ 12ଟାରୁ ଆସି 1:30 ହେଲା, ଦେଢ଼ ଘଣ୍ଟା ଲାଗିଗଲା। ଏମିତି କିଚେନ୍ରେ ଗଲା, କିଛି କାମ ଥିଲା ତ ସେଥିପାଇଁ। ଆଉ ମାଛ ଖଟା ତ ରେଡ଼ି ହେଇଗଲା। ଝାଳ ମୋତେ ବହୁତ ଝାଳ ପଡ଼ୁଥିଲା, ତ ସେଥିପାଇଁ ମୁଁ ଫ୍ୟାନ୍ ଆଗରେ ବସି ପଡ଼ିଛି। ଆଉ ସାର୍ ଆମର ଖଟା ତରକାରୀ ଖାଉଛନ୍ତି, ଆଉ ଦେଖିପାରୁଥିବ। ସାର୍, କେମନ লাগছে? ଆରେ ଡ୍ରେସ୍ ଦେଖ, ଦେଖାଯାଉନି, ଖାଲି ଭଏସଟା ତ କହିଦିଏ।
ପୁରା ବେଷ୍ଟ ହେଇଛି। ଭାତ ସରିଗଲାଣି, ଆଉ କିଛି।
ଭାତ ସରିଗଲାଣି। ସେ ତାଙ୍କ ଫେସ୍ ରିଭିଲ୍ କରିବାକୁ ମନା କରୁଛନ୍ତି, କାହିଁକି ନା ସେ ବାଚସ୍ପତି ଝିଅକୁ ମ୍ୟାରେଜ କରିବେ, ତ ସେଥିପାଇଁ ତାଙ୍କ ଶ୍ୱଶୁର ଦେଖିନେବେ।
मच्छी पूरा फेमस था, लेकिन गांव का स्टाइल भी, हमारा उड़ीसा का स्टाइल भी हमें बनाया था। हम बंगाली है, लेकिन फेमस लगा।
लिया ना, 1500 लिया ना।
उसको डाल दे। वीडियो में जा रहा है। खुद लिया। अरे वो ऑनलाइन में दिया।
Thank you so much to love you, bye.